ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ କରିବ ବିଜେଡି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଗାଁ ଗାଁରେ ଲଢ଼େଇ କରିବ ବିଜେଡି। ବିଜେପିର ଚଞ୍ଚକତା ପ୍ରତିବାଦରେ ଅଭିଯାନ କରିବ ବିଜେଡି। ରାଜ୍ୟରେ ସମସ୍ତ ଭତ୍ତାଧାରୀଙ୍କ ମାସିକ ଭତ୍ତାକୁ 3000ରୁ 3500କୁ ବୃଦ୍ଧି କରିବାକୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲେ ସୁଦ୍ଧା ଅନ୍ୟ ଭତ୍ତାଧାରୀଙ୍କ ମାସିକ ଭତ୍ତା ଅପରିବର୍ତ୍ତିତ ରହିଛି। ଏହାଦ୍ୱାରା 52 ଲକ୍ଷ ଭତ୍ତାଧାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ଜନସଚେତନତା ଅଭିଯାନ ପରିପ୍ରେକ୍ଷୀରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଜନସଚେତନତା କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହା ପଞ୍ଚାୟତ ସ୍ତରରେ କରାଯିବ। ଭତ୍ତା ଦାବି ପୂରଣ କରିବା ଲାଗି ଆନ୍ଦୋଳନ କରାଯିବ। ଲୋକଙ୍କୁ ପ୍ରଚାରପତ୍ର ଦିଆଯିବ। ପ୍ରତି ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ।
ନାଇଁ, ଜନଜାଗରଣ ନୁହେଁ, ଜନସଚେତନତା। ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଜନସଚେତନତା କରିବା ପାଇଁ ଏବଂ ସେଇଟା ୱାର୍ଡ଼ ଅଫ୍ ମାଉଥରେ ପଞ୍ଚାୟତ ସ୍ତରରେ ହେବ। ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ୍ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଥିଲା, ଆଜି ମଧ୍ୟ ଅଛି। ଆଗରୁ ମଧ୍ୟ ଆମେ ନିର୍ବାଚନ ଯେତେବେଳେ ଜିତିଛୁ ମଧ୍ୟ ଆମେ ଲୋକଙ୍କ ପାଖକୁ ପୁଣି ଯାଇଛୁ। ଏବେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଆମକୁ, କିନ୍ତୁ ଆମେ ପୁଣି କହିବୁ, ଆମେ 4 ଲକ୍ଷରୁ ଅଧିକା ଭୋଟ ମଧ୍ୟ ଆମ ଦଳକୁ ଅଧିକା ମିଳିଥିଲା, କିନ୍ତୁ ତାପରେ ମଧ୍ୟ ଆମେ ଆପଣମାନଙ୍କ ପାଖକୁ ଯିବୁ। ଆମର ମାନ୍ୟବର ନେତା, ସର୍ବମାନ୍ୟ ନେତା, ବିରୋଧୀ ଦଳର ଯିଏ ଲିଡର ଅଛନ୍ତି ହାଉସ୍ରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆପଣଙ୍କ ପାଇଁ କାମ କରିବୁ, ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରିବୁ। ଏବଂ ମନେ ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟେ ରିଜନାଲ ପାର୍ଟି ଅଛି ଆଉ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମକୁ ଆପଣ ଡରେଇ ପାରିବେନି, ଧମକେଇ ପାରିବେନି, ଭୁଆଁ ବୁଲେଇ ପାରିବେନି। ସବୁବେଳେ ସ୍ୱର ତୀକ୍ଷ୍ଣ ହେଇଛି ପଲ୍ଲୀରୁ ଦିଲ୍ଲୀ ଯାଏଁ, ଆଗକୁ ମଧ୍ୟ ଏଇଭଳି ତୀକ୍ଷ୍ଣ ହେବ।